ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନରେ ଭିନ୍ନ ମୋଡ଼। ଭିନ୍ନ ମୋଡ଼ ନେଇଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସୋମବାର ଦିନ ଆନ୍ତଃମନ୍ତ୍ରୀସ୍ତରୀୟ ଆଲୋଚନା ଓ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ପରେ ମଧ୍ୟ ଶିକ୍ଷକମାନଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇନାହିଁ। ମଙ୍ଗଳବାର ଗଣେଶ ପୂଜା ଥିବାବେଳେ ଶିକ୍ଷକମାନେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେହି ସ୍ଥାନରେ ନିଷ୍ପତ୍ତି ବଦଳାଇଲେ 8ଟି ଶିକ୍ଷକ ସଂଘ। ଦାବି ପୂରଣ ନ ହେବା ଯାଏଁ କରିବେ ଆନ୍ଦୋଳନ। ବିଘ୍ନ ବିନାଶକଙ୍କ ପୂଜା ମଧ୍ୟ ହୋଇଥିଲା ସେହି ଆନ୍ଦୋଳନ ଜାଗାରେ। ମନ୍ତ୍ରୀସ୍ତରୀୟ ଆଲୋଚନା ପରେ ଆନ୍ଦୋଳନ ଜାରି ରଖିଥିବା 10ଟି ସଂଘରୁ 2ଟି ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ହେଁ 8ଟି ସଂଘର ହଜାର ହଜାର ଶିକ୍ଷକ ଧାରଣାରେ ରହିଛନ୍ତି। ସରକାରୀ ସ୍ତରରେ ଦାବି ପୂରଣ ହେବା ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏଁ ଆନ୍ଦୋଳନ ପ୍ରତ୍ୟାହାର ହେବ ନାହିଁ ବୋଲି ସଂଘଗୁଡ଼ିକ ପୁଣି ଅଡ଼ି ବସିଛି। ଶିକ୍ଷାଦାନ ସ୍ଥିତି ସ୍ୱାଭାବିକ ହେବା ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସୋମବାର ଦିନ ଦର୍ଶାଇଥିଲେ ମଧ୍ୟ ପିଷ୍ଟା, ଓଲଷ୍ଟା, ପଶ୍ଚିମ ଓଡ଼ିଶା ଶିକ୍ଷକ ଫୋରମ ଆଦି 8ଟି ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଥମୁନି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ, ଫିକା ପଡ଼ିଲା ଗଣେଶ ପୂଜା। ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ବିଦ୍ୟାଳୟଗୁଡ଼ିକରେ ଫିକା ପଡ଼ିଲା ଗଣେଶ ପୂଜା। କେଉଁଠି ମୂର୍ତ୍ତି ବଦଳରେ ଫଟୋରେ ଗଜାନନ ପୂଜା ପାଇଲେ ତ ଆଉ କେଉଁଠି ବିଦ୍ୟାଳୟରେ ତାଲା ପଡ଼ିଥିବା ବେଳେ ପିଲା ନିରାଶରେ ଘରକୁ ଫେରିଥିଲେ। ଏପରିକି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ନଯାଇ ଆନ୍ଦୋଳନ ସ୍ଥଳରେ ବିଘ୍ନ ବିନାଶକଙ୍କ ଆରାଧନା କରିଥିଲେ। 12 ଦିନ ହେଲା ଶିକ୍ଷକ ଆନ୍ଦୋଳନ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲେ। ସରକାରଙ୍କ ଗୋଟିଏ ପରେ ଗୋଟିଏ ଉଦ୍ୟମ ବିଫଳ ସାବ୍ୟସ୍ତ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କର୍ଣ୍ଣପାତ କରୁନାହାନ୍ତି ପ୍ରାଥମିକ ଶିକ୍ଷକଙ୍କ ଦାବିକୁ। ଏପଟେ ଅଧିକାରୀଙ୍କ ବୈଠକ ପାଇଁ ବଢ଼ିଲା ଜଳଖିଆ ଖର୍ଚ୍ଚ। ସରକାରୀ ବୈଠକରେ ଦିଆଯାଉଥିବା ଜଳଖିଆ ଖର୍ଚ୍ଚ ବୃଦ୍ଧି କରାଯାଇଛି। ମୁଖ୍ୟ ସଚିବଙ୍କଠାରୁ ଆରମ୍ଭ କରି ସଚିବ, ଜିଲ୍ଲାପାଳ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକ ପାଇଁ ଭିନ୍ନ ଭିନ୍ନ ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଶେଷଥର ତ ନିଶ୍ଚିତ ଭାବେ ଦେଖନ୍ତୁ, 2021 ସରକାରୀ ବୈଠକ ଜଳଖିଆ ବାବଦରେ ଖର୍ଚ୍ଚ ଧାର୍ଯ୍ୟ କରାଯାଇଥିଲା। ତେବେ ବର୍ଦ୍ଧିତ ବଜାର ମୂଲ୍ୟକୁ ଦୃଷ୍ଟିରେ ରଖି ଏହି ଖର୍ଚ୍ଚରେ ସଂଶୋଧନ କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ଧାର୍ଯ୍ୟ ଖର୍ଚ୍ଚ ଅନୁସାରେ ମୁଖ୍ୟ ଶାସନ ସଚିବ ଅବା ସମାନ ପାହ୍ୟାର ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ଜଳଖିଆ ବାବଦରେ ସର୍ବାଧିକ 5000 ଟଙ୍କା ଖର୍ଚ୍ଚ କରାଯାଇପାରିବ। ସେହିପରି ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ବୈଠକ ପାଇଁ 4000, ପ୍ରମୁଖ ଶାସନ ସଚିବଙ୍କ ପାଇଁ ରହିଛି 3000 ଟଙ୍କା। ସେହିପରି ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ, ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳ କିମ୍ବା ସମାନ ପାହ୍ୟାର ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ଜଳଖିଆ ଖର୍ଚ୍ଚ ବାବଦରେ ସର୍ବାଧିକ 1000 ଟଙ୍କା ଖର୍ଚ୍ଚ କରାଯାଇପାରିବ। ଇଏ ରହିଛି ସୂଚନା। ଦେଖିବା ପରବର୍ତ୍ତୀ। କଟା ଘାରେ ଚୂନ ଦେଲେ ମନ୍ତ୍ରୀ। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା। ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କ ଅଧିକାର ଅଛି କହିଲେ ମନ୍ତ୍ରୀ। ଅନ୍ୟର ହକ୍ ଛଡ଼ାଇ ନେବା ଅନୁଚିତ ବୋଲି କହିଛନ୍ତି, କିନ୍ତୁ ନିଜ ଦାବି ପୂରଣ ପାଇଁ ଅନ୍ୟର ହକ୍ ଛଡ଼ାଇ ନେବା ଅନୁଚିତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡେଟ୍ ଆସି ପହଞ୍ଚିଥିବା ବେଳେ ଏପଟେ ଆସିଛି ବ୍ରହ୍ମାନନ୍ଦ ମହାରଣାଙ୍କ ସୂଚନା। ଯେଉଁ ଆନ୍ଦୋଳନ ଚାଲିଥିଲା ତାହା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ UPTFର ବ୍ୟାନରରେ ଚାଲିବ। ଏଥିରେ ସାମିଲ ହେବେ ଓଲସ୍ତା, ପିସ୍ତା, ଏପ୍ଟା, ଏଓପ୍ଟା, JTC, WOPTF, MLE, ex-cadre ମିଳିତ ମଞ୍ଚ। ଆଜି ସରକାରଙ୍କୁ ଲିଖିତ ଦିଆଯିବ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସମସ୍ତ ଶିକ୍ଷକମାନଙ୍କୁ ଜଣାଇ ଦିଆଯିବ। ଆଗାମୀ ବିଧାନସଭା ଅଧିବେଶନରେ ମହାସମାବେଶ କରାଯିବ। ଆସନ୍ତା ରବିବାର ଦିନ ପ୍ରେସମିଟ୍ କରାଯିବ। ପ୍ରେସମିଟ୍କୁ ଆସିଯାଇଛି। 3 ଦଫା ଦାବିରେ ଲକ୍ଷେ ଶିକ୍ଷକଙ୍କ ଚାଲିବ ଆନ୍ଦୋଳନ। ଶିକ୍ଷକଙ୍କ ଆନ୍ଦୋଳନ ହେବ ତୀବ୍ର, ପୁଣି ରାଜଧାନୀରେ ଗର୍ଜିବେ। କାଲିଠୁ ବିଓ ଅଫିସ ଆଗରେ ସଂଘ ପକ୍ଷରୁ ଆନ୍ଦୋଳନ। ଶିକ୍ଷକଙ୍କ ହେବ ମହାସମାବେଶ, ରାଜ୍ୟ ସରକାରଙ୍କୁ ଘେରିବେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ସୂଚନା। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନର ଡାକରା। ଆସନ୍ତା 26ରୁ ପୁଣି ଗର୍ଜିବେ ଶିକ୍ଷକ। ଶିକ୍ଷକଙ୍କ ହେବ ମହାସମାବେଶ, ରାଜ୍ୟ ସରକାରଙ୍କୁ ପୁଣି ଘେରିବେ। ଆନ୍ଦୋଳନ ପ୍ରତ୍ୟାହାର ନୁହେଁ, ପୁଣି ଥରେ ଜୋରଦାର କରାଯିବାକୁ ରହିଛି ସୂଚନା। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଆସିଯାଇଛି। 3 ଦଫା ଦାବିରେ ଲକ୍ଷେ ଶିକ୍ଷକଙ୍କ ଚାଲିବ ଆନ୍ଦୋଳନ। କାଲିଠୁ ସବୁ ବିଓ ଅଫିସ ଆଗରେ ସଂଘ ପକ୍ଷରୁ ଆନ୍ଦୋଳନ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ସୂଚନା। ଆସନ୍ତା 26ରେ ଲୋୟର ପିଏମ୍ଜିରେ ଗର୍ଜିବେ ଶିକ୍ଷକ। ଶିକ୍ଷକ ଆନ୍ଦୋଳନ ହେବ ତୀବ୍ର, ପୁଣି ରାଜଧାନୀରେ ଗର୍ଜିବେ। ଆସନ୍ତା 26ରେ ଲୋୟର ପିଏମ୍ଜିରେ ହେବ ମହାସମାବେଶ।
3 ଦଫା ଦାବିରେ ଲକ୍ଷେ ଶିକ୍ଷକଙ୍କ ଚାଲିବ ଆନ୍ଦୋଳନ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ୱେଷ୍ଟବେଙ୍ଗଲର ୟଙ୍ଗ ଜେନେରେସନ୍ ପ୍ରାଇମେରୀ ଟିଚର୍ସଙ୍କର ଇଫୋର୍ଟ ଦ୍ୱାରା ସେମାନଙ୍କର ଇନିସିଆଲ୍ ପେ 22,726 ଗ୍ରେଡ୍ ପେରୁ 28,936 ଗ୍ରେଡ୍ ପେକୁ ଯାଇଥିଲା with effect from August 19 for us 29,228 okay. ତ ସେଥିପାଇଁ କୁହାଯାଇଛି 2011 ଅନୱାର୍ଡ଼ସ୍ ଆନ୍ଦୋଳନକୁ ତତ୍ପର କରନ୍ତୁ। 2011 ପରବର୍ତ୍ତୀ ଶିକ୍ଷକମାନେ ଏହି ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଚାଲିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ବିନା ଘୋଷଣାରେ, ବିନା ଦାବି ପୂରଣରେ କୌଣସି ମତେ ଆନ୍ଦୋଳନ ବନ୍ଦ ହେବ ନାହିଁ। ଆମର ଦାବି ପୂରଣ ହେବା ଦରକାର। ଆମେ ମାସ ମାସ ବି ମାସ୍ ଲିଭ୍ରେ ରହିବାକୁ ପ୍ରସ୍ତୁତ ଅଛୁ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ NPS ବର୍ଗର ହୋଇ ମଧ୍ୟ କିଛି ଉଦ୍ଦେଶ୍ୟ ରଖି AUPTFକୁ ଆଜି ପର୍ଯ୍ୟନ୍ତ ସମର୍ଥନ କରୁଛନ୍ତି, ଆଜି ବିଚାର କରନ୍ତୁ ତାଙ୍କ ପାଇଁ କିଏ ଲଢ଼ୁଛି ଓ କିଏ ବିଶ୍ୱାସଘାତ କରୁଛି। ବେଳ ଥାଉ ଥାଉ ସଜାଗ ହୋଇଯାଆନ୍ତୁ। ଏପଟେ ଆସିଛି ଶିକ୍ଷକ ଆନ୍ଦୋଳନ ହେବ ତୀବ୍ର, ପୁଣି ରାଜଧାନୀରେ ଗର୍ଜିବେ ଶିକ୍ଷକ। ଆସନ୍ତା 26ରେ ଲୋୟର PMGରେ ହେବ ମହାସମାବେଶ। ଶିକ୍ଷକଙ୍କ ହେବ ମହାସମାବେଶ। ରାଜ୍ୟ ସରକାରଙ୍କୁ ଘେରିବେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା। 3 ଦଫା ଦାବିରେ ଲକ୍ଷେ ଶିକ୍ଷକଙ୍କ ଚାଲିବ ଆନ୍ଦୋଳନ। କାଲିଠୁ ସବୁ BO office ଆଗରେ ସଂଘ ପକ୍ଷରୁ ଆନ୍ଦୋଳନ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ସୂଚନା। ଆସନ୍ତା 26ରେ ପୁଣି ଗର୍ଜିବେ ଶିକ୍ଷକ। ଶିକ୍ଷକ ଆନ୍ଦୋଳନ ହେବ ତୀବ୍ର, ପୁଣି ରାଜଧାନୀରେ ଗର୍ଜିବେ। ଆସନ୍ତା 26ରେ ଲୋୟର PMGରେ ଗର୍ଜିବେ ଶିକ୍ଷକ। ଶିକ୍ଷକଙ୍କ ହେବ ମହାସମାବେଶ। ରାଜ୍ୟ ସରକାରଙ୍କୁ ଘେରିବେ ଶିକ୍ଷକ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା। 3 ଦଫା ଦାବିରେ 1 ଲକ୍ଷ ଶିକ୍ଷକଙ୍କ ଚାଲିବ ଆନ୍ଦୋଳନ। ଆସନ୍ତାକାଲିଠୁ ସବୁ BO office ଆଗରେ ସଂଘ ପକ୍ଷରୁ ଜାରି ରହିବ ଆନ୍ଦୋଳନ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ରହିଛି ସୂଚନା। 2011 ବ୍ୟାଚ୍ ପରେ ପାଇଥିବା NPS ଶିକ୍ଷକମାନେ ଆଗକୁ ଆସନ୍ତୁ। ଠକୁଥିବା ଅର୍ ଭୁଲ କରୁଥିବା ପୁରୁଣା NPS ଲିଡରମାନଙ୍କୁ ଭୁବନେଶ୍ୱରରେ ଖେଦନ୍ତୁ ନୋ। ଖେଦିବା ପରିବର୍ତ୍ତେ ସଜେସନ୍ ରହିବ, ନିଜକୁ ସମୃଦ୍ଧ କରନ୍ତୁ। ୟଙ୍ଗ ଲିଡରମାନେ ନେତୃତ୍ୱ ନେବାକୁ ଆଗକୁ ଆସନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। UPTF ବାଏ ବାଏ କଲା ଚାରୁ ଦିଦିଙ୍କୁ ଏବଂ ରାଜୁ ଭାଇଙ୍କୁ। ରାଜେଶ ମହାନ୍ତିଙ୍କ OPTA ଏବଂ ଚାରୁ ଦିଦିଙ୍କ AUPTFର ହାତ ଛାଡ଼ି ପୁଣି ଥରେ ଆନ୍ଦୋଳନକୁ ଆଗେଇ ଆସିଛି UPTF। UPTF ବ୍ୟାନରରେ ଚାଲିବ ରାଲି, କଣ୍ଟିନ୍ୟୁ ହେବ, ଯାହାକି ପ୍ରେସ୍ରେ ଦେଇସାରିଛନ୍ତି ସୂଚନା UPTFର ସଭାପତି ବ୍ରହ୍ମାନନ୍ଦ ମହାରଣା। ତ ନିଶ୍ଚିତ ଭାବେ ଏଥିରେ କେତେ ସଂଗଠନ ମଧ୍ୟ ସାମିଲ ଅଛନ୍ତି ସେ କହିଛନ୍ତି ଏବଂ ବାଏ ବାଏ ଚାରୁ ଦିଦି ଏବଂ ବାଏ ବାଏ ରାଜୁ ଭାଇଙ୍କ ଦୃଷ୍ଟି ଆଢ଼ୁଆଳ ସେ କଥା ବି ଜଣାପଡ଼ୁଛି, ବୁଝାପଡ଼ୁଛି। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍।